ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ କାରବାର ମାମଲାରେ ତନାଘନା। ନକଲି ସାର୍ଟିଫିକେଟ କାରବାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ କରିବେ ଘଟଣାର ତଦନ୍ତ। ଏନେଇ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତଦନ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତାକୁ ଖୁବ୍ ଶୀଘ୍ର ଜେରା କରାଯିବ ଏବଂ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ଅଭିଯୁକ୍ତ। ତାଙ୍କ ନାଁରେ ଯେହେତୁ ସଙ୍ଗୀନ ମାମଲା ରହିଛି, ତେଣୁ ଏ ବାବଦରେ ଏବେ ଅଧିକ ତଦନ୍ତ କରାଯିବ ଏବଂ ତଦନ୍ତ କରିବ ଏ ଘଟଣାର କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ଏବେ ଘଟଣାର ତଦନ୍ତ କରିବେ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ ମାମଲାର ତଦନ୍ତ ବଲାଙ୍ଗୀର ପୋଲିସ ଜାରି ରଖିଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏନେଇକି ୫ ଜଣିଆ ଟିମ୍ ଗୋଟିଏ କ୍ରାଇମବ୍ରାଞ୍ଚ ପକ୍ଷରୁ ଗଠନ କରାଯାଇଛି, ଯାହାର ଲିଡ୍ ନେବେ ନିଜେ ଏଡିଜି ଅରୁଣ ବୋଥ୍ରା ଏବଂ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସେ ପ୍ରଦାନ କରିଛନ୍ତି। ନନ୍ଦିଘୋଷ ଟିଭିକୁ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି ଯେ ଗୋଟିଏ ଟିମ୍ ଫର୍ମ କରାଯାଇଛି, କାରଣ ଯୋଉ ଘଟଣା କୁହାଯାଉଛି ଯେ ସବୁବେଳେ ଚର୍ଚ୍ଚାର ଥିଲା ଯେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କର ଯିଏ ସହଯୋଗୀ ଥିଲେ ଆଲୋକ ଉଦ୍ଗାତା, ସେ କେମିତି ନକଲି ସାର୍ଟିଫିକେଟ କାରବାର କରୁଥିଲେ, କିଏ ତାଙ୍କ ପଛରେ ଥିଲେ, ଚାକିରି ଦେବା ନାଁରେ କେମିତି ଲକ୍ଷ ଲକ୍ଷ ଟଙ୍କା ସେ ହଡପ କରି ନଉଥିଲେ, ଏ ସବୁର ତଦନ୍ତରେ ବିନୀତ ନାୟକ ନାମକ ଜଣେ ଯୁବକଙ୍କ କାରନାମା ମଧ୍ୟ ପୂର୍ବରୁ ସନ୍ଦେହ ଘରକୁ ଆସିଥିଲା। ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ଜବତ ହୋଇଥିବା ଆର୍ଥିକ କାରବାର ସମ୍ପର୍କିତ ଡାଏରୀ ଓ କିଛି ଚେକ୍କୁ ଦେଖିଲେ ମନୋଜ ମିଶ୍ରଙ୍କର ଯୋଉ ଠକେଇର କାରବାର ଥିଲା ସେଥିରେ ବିନୀତର ମଧ୍ୟ ସମ୍ପୃକ୍ତି ଥିବା କଥା ପୂର୍ବରୁ ଜାଣିପାରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଉଛି ଯେ ଏ ବିନୀତ କିଏ, ଏବେ ସେ କେଉଁଠି, ଠିକଣା କଣ ତାଙ୍କର, ସେ ଦିଗରେ ପୋଲିସ ଯେତେବେଳେ ଛାନଭିନ କରୁଥିଲା ଏହାର ଗୋଟେ ବଡ ର୍ୟାକେଟ ବିଭିନ୍ନ ଦିଗକୁ ଥିବା କଥା ଜଣା ପଡିଥିଲା ଏବଂ ଠିକ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ହାତକୁ ନେଇଛି ଏବଂ ତଦନ୍ତରୁ ଜଣା ପଡିଛି ଯେ ନକଲି ସାର୍ଟିଫିକେଟର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର, ପୂର୍ବରୁ ବିଭିନ୍ନ ପଦପଦବୀରେ, ବିଭିନ୍ନ ସରକାରୀ ପଦପଦବୀରେ ଚାକିରି କରାଇ ଦେବାକୁ ବହୁ ପିଲାଙ୍କୁ ଠକିଛନ୍ତି। ସବୁ କରାଇ ଦେବା କଥା କହି ବହୁ ପିଲାଙ୍କ ଠାରୁ ଦଲାଲଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ସହ ନକଲି ସାର୍ଟିଫିକେଟ ବିକ୍ରି କରିଛନ୍ତି, ଯାହାକି ଅବିକଳ ନକଲ ଅରିଜିନାଲ ଭଳି। ତେଣୁ ପିଲାମାନେ ଜାଣିପାରି ନାହାନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଜାଗାରେ ସବମିଟ ହୋଇଛି ଏ ସାର୍ଟିଫିକେଟ ସେମାନେ ମଧ୍ୟ ଜାଣିପାରିନାହାନ୍ତି। ଏଭଳି ଭାବରେ ଏହାର ନକଲ କରାଯାଇଥିଲା ଏବଂ ସେଇ ଟଙ୍କା ମନୋଜ ସଂଗ୍ରହ କରି ନିଜ ଭାଗ ରଖି ବାକି ତକ ତାଙ୍କର ଯିଏ ସହଯୋଗୀ କୁହାଯାଉଛି ବିନୀତ ତାଙ୍କୁ ଦେଇଥିଲେ। କିନ୍ତୁ ଏମସିଏଲ ରେ ଚାକିରି କରାଇ ଦେବାର ଥିଲା, ତାର ଦୁର୍ଘଟଣା ଜନିତ ମୃତ୍ୟୁ ହେବାରୁ ବିନୀତ ଯେତେବେଳେ ଏ ଟଙ୍କା ଫେରାଇ ନଥିଲେ, ପାଖାପାଖି 80 ଲକ୍ଷ ଟଙ୍କାର ଚେକ୍ ବିନୀତ ମନୋଜକୁ ଦେଇଥିବା କୋଚିଂ ସେଣ୍ଟରରେ ପୋଲିସ ଜବତ କରିଥିବା ଡାଏରୀ ଓ ଚେକ୍ରୁ ଜଣା ପଡିଥିଲା ଏବଂ ଏ ଘଟଣାର ତଦନ୍ତ ଭାର ପୂର୍ବରୁ ନିଆଯାଇଥିଲା, ପୂର୍ବରୁ ଜଣା ପଡିଥିଲା ଯେ
ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ କାରବାର ମାମଲାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ଏ ପୁରା ଘଟଣାର ତଦନ୍ତ କରିବ ବୋଲି ସୂଚନା ରହୁଛି ଏବଂ ଅଭିଯୁକ୍ତ ମନୋଜ ମିଶ୍ର, ତାର ସହଯୋଗୀ ଆଲୋକ ଉଦ୍ଗାତାକୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।